ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଏକ ନୂଆ ବ୍ଲଗ୍କୁ। ଆଜି ସଣ୍ଡେ, ଏବେ ହେଇଗଲାଣି 10ଟା, 10:30। ଏବେ ଆମେ ଉଠିଲୁ। ତ ଚାଲନ୍ତୁ ଦେଖିବା ଆମର ବ୍ରେକଫାଷ୍ଟ କ'ଣ ବନଉଛୁ ଆମେ ଆଣ୍ଡ ଆଗକୁ ଆଗକୁ କ'ଣ କ'ଣ ସବୁ ବନଉଛୁ ଆଜି ଛୁଟି ଦିନରେ। ଏମିତି ତ ବହୁତ ଜଲ୍ଦି ଛୁଟିଟା ସରିଯାଉଛି। ସୋ let's C. ଏଇ ଦେଖନ୍ତୁ, ଏଇଠି ସଙ୍ଗୀତା ବନେଇବା ଷ୍ଟାର୍ଟ କରିଦେଲେଣି ସିମେଇ। ଆଉ ଏଇଠି ଅମୁଲ କ୍ଷୀର ତ ନାହିଁ ନା, ଅମୁଲଟାକୁ ଡୁପ୍ଲିକେଟ୍ କ୍ଷୀର ବନା ହେଉଛି, ସେ ରେଡ଼ି। ଆଉ ଏଇଟା ଏଠି ସିମେଇ ବି ରେଡ଼ି, ରେଡ଼ି ନୁହେଁ ମାନେ ଭଜା ଚାଲିଛି ପ୍ରାୟ। ତ ଆଗକୁ ଆଗକୁ କ'ଣ ପ୍ରୋସେସ୍ ତ ଆପଣ ଜାଣିଥିବେ, ସିମେଇ ଗୁଡ଼ାକ ସମସ୍ତେ ଜାଣିଛନ୍ତି। ସିମେଇ, ସୁଜି ଏଗୁଡ଼ାକ ସବୁ ଆମର ନୀତିଦିନିଆ ଖାଇବା ସମସ୍ତଙ୍କର। ସୋ ସିମେଇ ହେଲା ପରେ ଖାଇବା, ତାପରେ ପୁଣି ଲଞ୍ଚ ବନେଇବା ପାଇଁ ପ୍ରିପେୟାର କରିବା। ଯାହା ହଉ, ଗୋଟେ କିଛି ସମୟ ଛୁଟି ମିଳୁଛି, ସେଥିରେ ଆଡ଼ଜଷ୍ଟ କରି କାମ ଚାଲିଛି ଆଉ। ଓକେ, ଠିକ୍ ଅଛି।
A few moments later.
ଏଇଟା ଆମର ସିମେଇ ରେଡ଼ି, ଖାଲି ଜଷ୍ଟ ଖାଇବାର ଇନ୍ତଜାର। ସାଇଡ଼ରେ ପୁଣି ଲୁଣ ଆଉ ତେଲ ଅଛି, ତାକୁ ପୁରେଇବାକୁ ପଡ଼ିବ ଡବାରେ। ଭାତ ପାଣି ବସିଗଲାଣି, ସୋରିଷ ମସଲା ରେଡ଼ି କରାହେବ। ଆଜି ସ୍ପେଶାଲ କ'ଣ ହେବ ଆଗକୁ ଦେଖିବେ।
ମାଛ ସୋରିଷ।
ତ କହିଦେଲେ ମାଛ ବେସର ହେବ। ଆଉ ଛାଡ଼ନ୍ତୁ, ଦେଖିବା ମାଛ ବନେଇଲା ବେଳକୁ ଦେଖିବା କେମିତି କ'ଣ ବନା ହେଉଛି। ଆଉ ଫ୍ରେଣ୍ଡସ୍, ଏବେ ମାଛ ବେସର ବନେଇବା ପ୍ରୋସେସ୍ ହେଇଗଲାଣି।
ଭାତ ବି ଏପଟେ ହେଇଯିବ।
ଭାତ ବି ଏପଟେ ହେଇଗଲାଣି। I think ଆଉ ଟିକେ ଲାଇଟିଂ କରିବା। ଆଣ୍ଡ ଟମାଟୋ, ଆକ୍ଚୁଆଲି ଏବେ ଯେଉଁ ବି ଟମାଟୋ ସବୁ ଆସୁଛି, ଟିକେ ଦେଖିକି ସମସ୍ତେ କାଇଣ୍ଡଲି କାଟିଲା ପରେ ବି ଟିକେ ଭିତରେ ଚେକ୍ କରିବେ, କାହିଁକିନା ବହୁତ ଛୋଟ ଛୋଟ ପୋକ ରହୁଛନ୍ତି। ଏ ଦେଖନ୍ତୁ, ଏଠି କାଟିଲା ବେଳକୁ ଆମେ ଏଠି ଡଷ୍ଟବିନ୍ରେ ପକେଇଛୁ ଟମାଟୋ, କାହିଁକିନା ବହୁତ ପୋକ ବାହାରୁଛି। ଆମେ ମଝିରେ ଖାଉଥିଲୁ ଟମାଟୋ ଗୋଟେ ପୋଡ଼ା କରାହେଇଥିଲା, ସେଇଥିରେ ବାହାରିଲା ପୋକ। ବଟ୍ ଆମେ ଭାବିଲୁ, ଜାଣିପାରିଲୁନି କେଉଁଥିରୁ ବାହାରିଲା, ରସୁଣରୁ ଭାବିଲୁ ବାହାରିଛି ବୋଲିକି। ବଟ୍ ଏଇଟା ଫାଇନାଲି ଏବେ ହିଁ କନଫର୍ମ ହେଲୁ କି ଟମାଟୋରୁ ପୋକ ବାହାରିଛି ବୋଲିକି। ସୋ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟମାଟୋ ଯଦି ମାର୍କେଟରୁ ଆଣୁଛନ୍ତି, ତାହେଲେ କାଟିଲା ପରେ ବି ଟିକେ ଦେଖିକି କାଟନ୍ତୁ, ନଚେତ୍ ପ୍ରୋବ୍ଲେମ୍ ହେବ। କାଲି ଏଠି ବାଦାମ ଆଣିଥିଲେ, ଖିମ୍ପି ମାରିଗଲାଣି।
ଖିମ୍ପି ମାରିଗଲାଣି।
ବାଦାମରେ ଆକ୍ଚୁଆଲି ମାଟି ବହୁତ ସାରା ଅଛି ନା, ସେଥିପାଇଁ ଏମିତି ହେବ।
ଦେବାକୁ ପଡ଼ିବ।
ହଁ, ଧୋଇକି ଶୁଖେଇବାକୁ ପଡ଼ିବ। ଆଉ ସେଗୁଡ଼ାକ ଆଗ ଖାଇବା ବନାଅ, ଭୋକ ଲାଗିଲାଣି। ଓକେ, ଠିକ୍ ଅଛି।
ଆଳୁ ଦେଖ, ଆଳୁ ବି।
କାଲି ବି ଏମିତି କଦଳୀ ଆସିଥିଲା, ଛୋଟ ଛୋଟ ଦେଶୀ କଦଳୀ। ମାନେ ଏଇଟା ଆକ୍ଚୁଆଲି I think ପୂଜା କରିବା ପାଇଁ, ନହେଲେ କିଛି କାମକୁ ହେବନି। ଦେଶୀ କଦଳୀ ଆଉ ଭଲ ଲାଗୁଛି ଅବଶ୍ୟ। ଆଳୁ ବି ସବୁ ଗଜା। ପାଚିନି ତ ଆଉ ଖାଇବ କୁଆଡ଼ୁ?
ଆଳୁ ପୁରା ଗଛ ହେଇଯିବ ବୋଧେ।
ହୁଁ, ମାଟି ଦିଟା ଦି ଗାଣ୍ଡୁଆ ପକେଇଦେଲେ ତା ଉପରେ। ତେଲ ତାତିଗଲାଣି ଏପଟେ, ଭାତ ହେଇଗଲାଣି, ସବୁ ଗୁଡ଼ାକ ନନଷ୍ଟପ୍।
ନା ପଳେଇଲା।
ଏପଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଗାଧେଇ ଫାଧେଇକିନା ଆସିଗଲି। ଆଉ ଏଇଟା ଆଲୁ ଚାଞ୍ଚୁଛି, ଆଲୁ ଟିକେ ଭାଜିମି ଆଉ ମାଛରେ ଦେମି। ସୋରିଷ ମସଲାରେ ମାଛ କରିମି ତ ଆଲୁ ଟିକେ ବି ପକାଲେ ଭଲ ଲାଗ୍ସି। ଇଆଡ଼େ ତ ସବୁ ପକାସନ୍, ଆମେ ବି ଖାଇସୁଁ ଟିକେ। ଆଉ ମୋ ଶାଶୁ ବଢ଼ିଆ ସେ ବନାସନ୍ ସୋରିଷର ମାଛ, ତ ତାଙ୍କ ଠାରୁ ଏକା ଶିଖିଛେ। କିନ୍ତୁ ଆମର ଏଠି ତ ଆମେ ନାଇଁ ଖାଉଥେ, ଇଆଡ଼େ ଏଇଟା ଭଲ ଲାଗୁଛି, ମାନେ ଖାଇଲା ପରେ ଭଲ ଲାଗୁଛି। ଆଉ ଏହା ଟିକେ ଜଷ୍ଟ ଟିକେ ଫ୍ରାଏ କରିଦେବି, ଫ୍ରାଏ କରିକି ପକାଇବି। ଆଉ ଦେଖ, ଆଲୁ ବି ଦେଖ, ମାନେ ଆଜିକାଲି ସବୁ ଏକା ଖରାପ ହେଇଯାଉଛି ପୁରା। ତ କେଉଁ ଜିନିଷ ବି ଟିକେ ବୋଲେ ଦେଶୀ ନାଇଁ ସେ କି ଭଲ୍ ନାଇଁ ବାହାରିବାର, ସବୁ ଖରାପ ବାହାରୁଛି। ତାଙ୍କର ବଢ଼ିଆ ସିଝେ ବି ନାଇଁ ଭଲସେ ଏନ୍ତା ଯଦି ହବା ବୋଇଲେ।
ଆଳୁ।
ନାଇଁ, ତମେ କର। କାଲି ରାତିରେ ମୁଁ ଚିଙ୍କି ପୋଡ଼ି ଯାଇଛି, ମୋର ଫୋଟକା ହେଇଯାଇଛି।
ହଁ, ତମେ ବି ସେମିତି ପାଣି ଥିଲା ଜାଗାରେ ଏମିତି ଦେଇଦେଲ ଆଉ।
ଏଇଟାରେ ପାଣି ଥିଲା, ଏବେ ତ ମୁଁ ଡରିକି ଆଉ ଛୁଇଁଲିନି।
ହାତ କଣ ଶୁଖି ଯାଇଛି?
ଏଇଟା ପୁରା ସିମ୍ କରିଦିଅ, ସିମ୍ କରିକି ଭାତଟା ଗାଳି ଦିଅ। ଭାତ ହେଇଗଲାଣି।
ଟାଣ ଅଛି ଭାତ, ଆଉ ଟିକେ ପାଣି ଦେବି। ଆକ୍ଚୁଆଲି ଚାଉଳଟା କ'ଣ ହେଉଛି କହିଲେ, ବେଶୀ ପାଣି ଲାଗୁଛି।
ଆଚ୍ଛା।
ତମେ ପୂଜା କରିଦେଇଛ?
ହୁଁ।
ଉଲ୍ଟା ପୁରା।
ସବୁ ତ ମୁଁ କରିଛି ଆଉ ପୂଜା କରିଛି ମୁଁ।
ଆଉ ଆପଣ କ'ଣ କରୁଛନ୍ତି ସାର୍ କହିଲେ?
ଆଉ ବଢ଼ିଆ ସେ ଏବେ ମୁଁ ଆମର ଠାକୁରଙ୍କୁ ମୁଁ ପୂଜା କରିଦେଇଛି ଆଜି। ଦେଖନ୍ତୁ, ବଢ଼ିଆ ସେ ମୋତେ ଲାଗୁଛି ମୁଁ ବଢ଼ିଆ ସେ ପୂଜା କରିଛି। ଭୋଗ ଖାଇନି ଆକ୍ଚୁଆଲି।
ଖାଲି କ'ଣ ଭୋଗ ଲଗେଇଲ? କଦଳୀ ଟିକେ ଲଗେଇ ଦେଇଥାନ୍ତ।
ହୁଁ।
ଭୋଗ ଟିକେ କଦଳୀ ଲଗେଇ ଦେଇଥିଲେ ହେଇଥାନ୍ତା। ଆଳୁ ବି ହେଇଗଲାଣି ପ୍ରାୟ। ଏତିକିଟା ଥାଉ।
ହୁଁ।
ଆଳୁ ହେଇଗଲାଣି କି ଦେଖ।
ଆଳୁ ହଁ, ହେଇଗଲାଣି।
ଦେଖ।
ହଁ, କିଛି ନାହିଁ।
ପଡ଼ିଗଲା।
ହେଲା କ'ଣ, ପୋଛିଦେବ।
ଆଇଁଷିଆ। ପରେ ନ ଲାଗିଲେ ଗରମ ଲୁଣଟା ଦବା ନୁହେଁ କି? ଟମାଟୋ ଟିକେ ଜଷ୍ଟ ଫ୍ରାଏ ହେଇଯାଉ, ତାପରେ ଆମେ କ'ଣ କହିଲ, ଆମେ ଆଜି ଯାକେ ବି, ଆଜି ପର୍ଯ୍ୟନ୍ତ ବି ଆମେ ଢକ୍କଣ ଆଣିପାରିଲେନି। ଟମାଟୋ ଟିକେ ଜଷ୍ଟ ଫ୍ରାଏ ହେଇଯାଉ, ସୋରିଷ ମସଲା ଦେବି। ଭାତ ବି ହେଇଗଲାଣି। ଆଜି ତ ରବିବାର ଥିଲା, ରବିବାର ଦିନ ତ ମୁଁ ହେଲେ ଆଜି କିଛି କରିନି। କପଡ଼ା ଲତା ବି ସଫା କରାହେଇଛି, ଶୁଖାଇନି, ଶୁଖେଇନି। କପଡ଼ା ସବୁ ପଡ଼ିଛି, ମସିନ୍ରେ ଅଛି। ତମେ ଅଧା କଲ, ଅଧା ଛାଡ଼ିଦେଲ ନା।
କୋଉଥିରେ ଅଧା ଯାହା ଥିଲା ନା।
ଆଉ ଭୁଲ ହେଇଗଲା। ଏଇଥିରେ ମୁଁ ଭାତ ଗାଳେ ସବୁବେଳେ, କିନ୍ତୁ ଏବେ ଏଇଥିରେ ଗାଳିବାକୁ ପଡ଼ିବ। ଡାଇରେକ୍ଟ ହବନି, ବାଦାମ ଅଛି ତା ଭିତରେ।
ସାଇଡ୍ କରିଦିଅ, ଜଷ୍ଟ ଏଇଟାକୁ ଏପଟକୁ କରିଦିଅ।
ଟିକେ ଟ୍ରାଏ କରିବା। ବାଦାମକୁ ନହେଲେ କୋଉଥିରେ ଗୋଟେ ରଖିଦେଲେ ହବ ଜାଲିରେ।
ହୁଁ, ସେତିକି ଥାଉ। ମୁଁ ତ କାଲି ବାସନ ପଡ଼ିଥିଲା, ଇଏ କଲି।
ଗାଳିଲ?
ହୁଁ, ସେ କୋଣରେ ଗାଳିଲି କୋଣ।
ତମେ କେତେବେଳେ ଭାତ ଗାଳିଲ କାଲି ରାତିରେ?
ହୁଁ।
ଆଉ ଏଇଟା ଭାତ ଗାଳିଦେଲି, ଭାତ ହେଇଯାଇଥିଲା। ଭାତ ଗାଳିଲା ପରେ ତାପରେ ଏଇଟା ଟମାଟୋ ଜଷ୍ଟ ଫ୍ରାଏ ହେଇଯାଇଥିଲା। ତାପରେ ସୋରିଷ ମସଲା ଦେଇ ଦେଉଛେ ମାଛ ତୁଣ ରାନ୍ଧବା ଲାଗି। ଆଉ ମୁଇଁ ତ ଭାତ ସବୁବେଳେ ମାନେ ପ୍ୟାନ୍ରେ ଏକା ଗାଲସି, ଯେନ୍ ବାସନ ମାଜସୁଁ, ବଟ୍ ଆଜି ବାଦାମ କେନ ପକେଇ ଦେଇଥିଲି ଆଉ ପାସରି ଗଲି ରଖବାଟା। ତାପରେ ଏଇଟା ମାନେ ଖୁରିରେ ଗାଳିଦେଲି ଆଉ ତାପରେ ସାଇଡ଼୍ କରିଦେଲି ବାଦାମକେ। ଆଉ ତାପରେ ଫେର୍ ଗାଲି ଭଲସେ, ନହେଲେ ଡାଇରେକ୍ଟ ମୁଇଁ ଗାଲି ଦେସି, ତାପରେ ଯାହା ଦେସି ଗ୍ଲାସ୍ ଦେଇଦେସି। ଆଉ ଏଇଟା ସୋରିଷ ମସଲା ଦେଇଦେଲି ଆଗ, ଟମାଟୋ ତେଲ ଦେଲି, ସୋରିଷ ଟିକେ ଫୁଟଣା ଦେଇଦେଲି, ମିର୍ଚା ଦେଇଦେଲି, ତାପରେ ଟମାଟୋ ଆଗ ଫ୍ରାଏ କରିଦେଲି। ତାପରେ ଏଇଟା ସୋରିଷ ମସଲା ଦେଲି ଟମାଟୋ ଟିକେ ହେଲା, କାହିଁକି ଆଗ ଯଦି ସୋରିଷ ମସଲା ଦେବି ବୋଲେ ପୋଡ଼ି ଯାଏସି ଟମାଟୋ, ଫେର୍ ଭଲସେ ନେଇ ହୁଏ। ସେଥିଲାଗି ଟମାଟୋର କଞ୍ଚା ବାସ୍ନା ନେଇଯାଏ। ତ ସେଥିଲାଗି ଆଗ ଟମାଟୋ ଦେଲି, ତାପରେ ସୋରିଷ ମସଲା, ଏଇଟା ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ହଳଦୀ ଗୁଣ୍ଡ ଟିକେ। ଏଇଟା ଜଷ୍ଟ ଫ୍ରାଏ ହେବା, ପାଣି ଟିକେ ଦେଇଦେବି, ନହେଲେ ପାଣି ନଦେଲେ ଫେର୍ ସୋରିଷ ମସଲା ଲାଗିଯିବା, ପୋଡ଼ିଯିବା, ଗନ୍ଧା। ପାଣି ଟିକେ ଦେଇ ଦେଇକିରି ଢାବିଦେମି। ଢାବି ଦେଲା ପରେ ତାପରେ ହେଇଯିବା। ହେଇଗଲା ପରେ, ଟିକେ ହେଲା ପରେ ତାପରେ ଆଳୁକେ ଦେମି। ଆଉ ଆଉ ଏଇଟା ଫ୍ରିଜ୍ରେ ଯେତିକି ପନିପରିବା ଥିଲା ଏଇଟା କାଢ଼ି ଦଉଛେ, କାହିଁକି ପନିପରିବା ଆଣିଥିଲୁ ଅଧା ଶୁଖିଗଲାନ, ମାନେ ରାନ୍ଧି ନି ପାରବା। ଦିନ ବେଲେ ମୁଇଁ ଲଞ୍ଚ ଟାଇମ୍ରେ ରାନ୍ଧି ନି ପାରବା, ଅଫିସ୍ ଯାଉଛେ ତ ସକାଳୁ ଜଲ୍ଦି 9 ବଜେ ଅଫିସ୍, ଫେର୍ ପନିପରିବାଟା ଶୁଖି ଯାଉଛି। ସେ ମୋତେ ଗାଳି ବି କରୁଥିଲେ କି ତମେ ପନିପରିବା ଆଣୁଛ ଆଉ ନଷ୍ଟ କରିଦେଉଛ। ସେଟା ଗୁଆଁର ସେମି ଆଣିଥିଲେ ବି ସେଟା ଶୁଖିଗଲାନ, ବାଇଗଣ ବି କେନ୍ତା ହେଇଗଲାନ ଯେ ବାଇଗଣ ବି ମାନେ ଶୁଖିଲା ଭଳିଆ ହେଇଯାଉଥିଲା। ରାତିରେ ଘାଣ୍ଟ ତରକାରୀ କରିଦେବି ବୋଲିକିନା ଏଟା ଦେଖୁଥିଲି। ଆଉ ଏଇ ଜାଲି ହେଇଥିଲା କାଢ଼ୁଥିଲି ଯେ ଜାଲିରେ ବାଦାମ ଯେନ୍ ମୁଗଫୁଲି ଘିନି ଆନିଛେ ହେଟାକେ ଧୋଇମି ଆଉ ଏଇ ରସର ଯେନ୍ ଜାଲିରେ ଛାନମି, ହେଥିଲାଗି ଗୁଟେ ନେ ପନିପରିବାକେ ରଖିଦଉଛେ। ଆଉ ଏ ଗୁଆଁର ସେମି ଆଉ କାରଣ କୋରକୋଟ ବି ଦୁଇ ତିନିଟା ଥିଲା, ହେଟାକେ ଫିକିଦେମି ନା, ସେ ଫେର୍ ରାଗି ଯାଉଥିଲେ, ତୁମେ ନଷ୍ଟ କରିଦଉଛ ସବୁ ଜିନିଷ୍କେ ବୋଲିକିନି। ଏଇଟା ଫେର୍ ସାଇଜ୍ ଜାଗାରେ ରଖିଦେଲି ଆଉ ହେନେ ଫେର୍ ମୁଗଫୁଲିକେ ଛାନମି। ହେତ୍କି ଭିତରେ ସିଆଡ଼େ ମୋର ମସଲା ବି ରେଡ଼ି ହେଇଯାଇଥିବା ନା। ମସଲା ରେଡ଼ି ହେଲେ ଆଲୁକେ ଦେମି। ଆଉ ଏଇଟା ଫେର୍ ସେ ସକାଳୁ ଉଠିଲେ ଆଉ ମେସିନ୍ରେ କପଡ଼ା ସଫା କରିଦେଇଥିଲେ, ବେଡ଼ସିଟ୍ ବଗେରା ମାନେ, ଏଇଟା ଫେର୍ ଶୁଖଉଛେ। ଆଉ ରବିବାର ଦିନ ଏତେ ଟିକେ କାମ ଥିସି ଯେ ତ ପୁରା ଫୁର୍ସତ ବି ନି ମିଲେ। ବାକି ଦିନ ତ ଅଫିସ୍, ରବିବାର ଦିନ ଯେତ୍କି ବି ଟାଇମ୍ ଥିସି ହେତ୍କିରେ ମୁଇଁ ବିଲକୁଲ ବି ମାନେ ନେଇ ବସେ, କିଛି ନାଇଁ କରେ, ସବୁ କାମ ଏକା ସାରବାର୍ ଲାଗି ଚେଷ୍ଟା କର୍ସି। ଆଉ ଏତ୍କି ତ ସଫା କରିଦେଇଥିଲେ, ଫେର୍ ଆହୁରି ଥିଲା ତା ବୋଧେ ଗୋଟେ ବାଲ୍ଟି କପଡ଼ା ସଫା କରବାରଟା। ତାକର ପ୍ୟାଣ୍ଟ ସାର୍ଟକେ ଆଗ ବତରେଇସନ୍, ସେ ତ ହାତେ କରସନ୍। କେବେ କେବେ ମୁଇଁ କହେମି ବେଲେ ଏକା ମେସିନ୍ରେ କରସନ୍, ନହେଲେ ହାତେ ସବୁବେଲେ କରସନ୍। ଆଉ ଫେର୍ ମୋର୍ ଡ୍ରେସ୍ ମାନେ ବି ବାକି ଥିଲା, ଆଉ ଗୋଟେ ଥର ହେଲେ ତାର ଆର ଦିନ କର୍ମି ବୋଲିଥିଲେ ସେ। ଏଇଟା ସବୁ ଶୁଖେଇ ଦଉଛେ ରାନ୍ଧି ରାନ୍ଧି କରି ଯେତିକି କାମ ଥିସି। ଆଉ ଇନେ ରସି ରୁସା ନାଇଁ ବାନ୍ଧବାର୍, ଭୁବନେଶ୍ୱର ଥିଲା ରସି ବାନ୍ଧିଥିଲୁ ଶୁଖାବା ଲାଗି। ଆମେ ବାହାରେ ନେଇ ଶୁଖଉ, ଏନେ ବି ମାଙ୍କଡ଼ ମାନେ ଆସୁଛନ୍ ଆଉ ବାହାରେ ଶୁଖିକରି ଦିନ ସାରା ବର୍ଷା ହେବା କାଣା ହେବା, ଖରା ବି ବହୁତ ହେସି, ବର୍ଷା ହେସି, ଆମେ ତ ନେଇଥାଉ ଦିନ ବେଲେ, ହେଥିଲାଗି ମୁଇଁ ବାହାରେ ବିଲକୁଲ ନାଇଁ ଶୁଖାଏ। ବଟ୍ ବାହାରେ ଖରାରେ ଶୁଖେଇବା କଥା କପଡ଼ା ଲତାକେ, ବଟ୍ ଆମର ସୁବିଧା ନାଇଁ ନା ବୋଲିକିନା ନାଇଁ ଶୁଖଉ। ଛାତ ଉପରେ ଯଦି ବି ଶୁଖାଲେ ବି ଆମେ ଲେଟ୍ରେ 6 ବଜେ ଆଇସୁଁ ସନ୍ଧ୍ୟା ବେଲେ, ଆଇଲା ବେଲେ ଭିଜି ଭୁଜା ଯାଇଥିବା, ବେକାର ହେଇଯିବା ସଫା କଲାଟା। ଆଉ ସେଇଟା କାଣା କାଣା ମାନେ କହୁଥିଲେ ଯେ ହଁ, ଏଇ ବେଡ଼ସିଟ୍ରେ ବହୁତ ଦିନ ହେଲାନ ଏନ୍ତା ଏକା ଅଛେ ବୋଲିଥିଲି ମୁଇଁ ଯେ ହଁ, ବହୁତ ଲାଷ୍ଟିଂ କଲା ବୋଲିଥିଲେ, କାହିଁକି ବେଡ଼ସିଟ୍ ପୁରା 2 ବର୍ଷ କି 1.5 ବର୍ଷ ହେଲାନ ହେନ୍ତା ଏକା ଅଛେ। ଆଉ ରବିବାର ଦିନ ଏତେ କାମ ଥିସି ଯେ ମାନେ ଟୋଟାଲି ଫୁର୍ସତ ନି ମିଲେ, ଯେତେ କଲେ ବି କାମ ଏକା ବାହାରୁଥିସି ଏକା। ଏଇଟା ଫେର୍ ମୁଇଁ ଶୁଖେଇ ବି ନାଇଁ ପାରୁଥି। ଏଇଟା ଏଇ ଯେନ୍ ହ୍ୟାଙ୍ଗର୍ର ମାନେ ଡୋର୍ ସ୍କ୍ରିନ୍ର ଇଏରେ ଏକା ଶୁଖାସୁଁ, ଏଇଟା ଅଛି ତ ସୁବିଧା। ଆଉ ଇନ ଫେର୍ ଡୋର୍ ସ୍କ୍ରିନ୍ ନେଇ ଦେବାର ଆମେ, ହେଥିର୍ଲାଗି ହେନେ ଏକା ଶୁଖେଇ ଦେସୁଁ ସବୁକେ। ଆଉ କାଣା କହେମି ଯେ ପାସରି ଯାଉଥିଲି। ଆଉ ଏଇଟା ଦେଖୁନ୍, ଆମର୍ ମାଛମାନଙ୍କର ସାଙ୍ଗେ ସେଇଟା ଖେଲୁଛନ୍, ମାନେ ସେମାନଙ୍କୁ ହାତ ଦେଖିଦେଲେ ସେମାନେ ପୁରା ଆଗକେ ପଲେଇ ଆସୁଛନ୍। କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍। ତିନିଟା ଆଣିଥିଲୁ, ଗୋଟେ ମରିଗଲା ବୋଧେ, ବଡ଼ଟା ଏକା ତାକେ ଚାବି ଚୁବା କରି ମାରିଦେଲା ବୋଧେ। ଆଉ ଫେର୍ ଏଇ ଦୁଇଟା ଅଛନ୍, ଏଟାକେ ଫେର୍ କେନ୍ତା କରବା ଯେ କିଏ ଜାଣିଛେ। ଆଉ ଆଙ୍ଗ୍ଠି ଦେଖିଦେଲେ ପୁରା ଧାଇଁ ଆଉଛନ୍ ପାଖ୍କେ, ଖାନା ଦଉଛନ୍ ବୋଲିକିନା। ଆଗରୁ ଆମେ ଦୁଇଥର ତିନିଥର ଖାନା ଦେଇ ଦେଉଥିଲୁ, ସେ ମାଛ୍ ମାନେ ସବୁ ମରିଗଲେ। ଏଇଟା ଏଥିର୍ଲାଗି ଥରେ ଏକା ଦେସୁଁ ଆମେ, ସେମାନେ ମନା କରିଛନ୍, ସକାଳ ଟାଇମ୍ରେ ଏକା ଥରେ ଦେସୁଁ। ଦେଖୁନ୍ କେତେ ବଢ଼ିଆ ଦିଶୁଛନ୍, ପୁରା କ୍ୟୁଟ୍ କ୍ୟୁଟ୍ ମାଛ ଦୁଇଟା ଅଛନ୍। ଏମାନଙ୍କର ନାଁ ବି ନି ଦେବାର୍, କାଁ ନାଁ ଦେବି ସେ କେ ଜାନେ, ଭାବବି ଆଉ। ଏଇଟା ଯେନ୍ ବାଦାମ ଆଣିଥିଲି ହେଟାକେ ମାନେ ଧୋଇ ଦଉଛେଁ ଭଲସେ, ବହୁତଟେ ମାଟି ଥିଲା। ଆଉ ଫିର୍ ଗୁଟେ ଦିନ କାଲି ବୋଧେ ଆଣିଥିଲି, ମାନେ ତାର୍ ପୂର୍ବ ଦିନରୁ ଆଣିଥିଲି, ବାକି ଜରିରେ ଥିଲା, ଏନ୍ତା ରହିଯାଇଥିଲା ଯେ ନେଇ କାଢ଼ିଥି ବେଲେ ଫିମ୍ପି ମାରି ଯାଉଥିଲା ନା, କଞ୍ଚା ମୁଗଫୁଲି କିନି, ହେଥିଲାଗି। ତାପରେ ଏଟାକୁ ବତରେଇ ଦେବି ବୋଲି ଭାବିଲି, ଦୁଇ ତିନି ଥର ଧୋଇଦେବି ମାଟି, ଆଉ ତାପରେ ବତରେଇ ଦେବି, ଘଣ୍ଟେ 2 ଘଣ୍ଟା କି କେତେ ଘଣ୍ଟା ବତରେଇ ଦେବି, ତାପରେ ଏଇନେ ଛାନିଦେବି। ସେ କାଁ ବୋଲୁଥିଲେ, ଏଇଟା ତ ରିଏଲ୍ ମାଟି ଭଳିଆ ନି ଲାଗ୍ବାର୍, ମାଟି ଥି ସାନଲା ଭଳିଆ ହେଇଛେ ବୋଲୁଥିଲେ। ବାକି ଏଇଟା କାଏଁ ମାଟି ଯେ କେଜାନେ, ବହୁତଟେ ମାଟି ଥିଲା, ଅଲଗା ଟାଇପ୍ର କଳା ଟାଇପ୍ର ଦିଶୁଛେ, ଏନ୍ତା ତ ନି ଦିଶେ। ବାଦାମ ପୁରା ବହୁତଟେ ମାଟି ଲାଗିଥିଲା। ଆଉ କାଣା ପାସରି ଯାଉଛେ, ବାଦାମ ବହୁତ ବଢ଼ିଆ ଲାଗ୍ସି ମୋତେ କଞ୍ଚାଟା। ଆଉ ଏଇଟା ଆକ୍ଚୁଆଲି ଏତେ ଭଲ୍ ନାଇଁ ଥାଇ, ଆହୁରି ବହୁତ ବଢ଼ିଆଟା ମିଲ୍ସି, ତିନି ତିନିଟା ଥିଲାଟା ଇନ ବଢ଼ିଆ ମିଲ୍ସି। ଇନ ଗୋଟେ ହାଟ ଅଛି ଯେ, ବଟ୍ ଏଇଟା ଟିକେ ଏତେ ବି ଭଲଟା ନାଇଁ, ସେ ଖରାପ ବି ବହୁତ ବାହାରିଲା ଏନେ ମୁଗଫୁଲିରେ। ଆଉ ଏଇଟା ମୁଇଁ ରାନ୍ଧୁଥିଲି ଯେ ବୋଧେ ସେ ଇଆଡ଼େ ଗୋଟେ ଆମର ହଲ୍ରେ ଖଟ୍ ପଡ଼ିଛେ ତ ହେନ ବସଲେ ଆର୍ ବୋଧେ ଏଇଟା ଭିଡ଼ିଓ ବନଉଥିଲେ। ମୁଇଁ ଯେ ଜାନବାର୍ ନି ନା କେନ୍ତା ଭିଡ଼ିଓ ବନଉଛନ୍ ବୋଲିକିରି। ଆଉ ପରେ ମୁଇଁ ପଚରାଲି ଯେ ଆସ ଟିକେ କାଣା ଗୋଟେ କରିଲା ବୋଲାକେ ଏପଟେ ସୁଟିଂ ଚାଲିଛି ବୋଲଛନ୍ ସେ। ମୁଁ କହିଲି କାହାର ସୁଟିଂ କରୁଛ ବୋଲାକେ ତୁମରଟା ତ କରୁଛେଁ ବୋଇଲେ। ଆର୍ ଏଇଟା କାଣା କରୁଥିଲେ ଯେ କେ ଜାନେ, ସେ ଦେଖୁଥିଲେ ବୋଧେ। ଆଉ ହେନ ଏକା ଆସ ପାଖେ ଆସ ଭିଡ଼ିଓ କରିଦେବ ବୋଲେ ସେ ପୁରା କଧରେଇ କରି ନେଇଯାଇକରି ଏଇଟା ଦୂରେ ଏକା ଥାଇକରି ଏଇଟାକେ ଜୁମ୍ କରିଦେଲେ। ଆଉ ମୁଇଁ ରାନ୍ଧିଲା ବେଲକେ ଏଇଟା ଟିକେ ଭିଡ଼ିଓ ବନେଇ ଦଉଥିଲେ।
ଆଉ ଡାକୁଥିଲି ଯେ ବି ନେଇ ଯାଏନା ବୋଲିଥିଲେ। ଆଉ ଏଇଟା ମସଲା ହେଇଯାଇଥିଲା ନା, ସୋରିଷ ମସଲା ଟିକେ ବେଶୀ ବେଶୀ ତ ଭାଜବା ଲାଗି ନେଇ ପଡ଼େ ସୋରିଷ ମସଲାକେ। ତାପରେ ଏଇଟା ଆଲୁ ଦେଇ ଦେଇଥିଲି। ଆଲୁକେ ତ ଜଷ୍ଟ ଫ୍ରାଏ କରିକି ରଖିଥିଲି, କଞ୍ଚାଟା ଦେଲେ ତ ବିଲି ଯାଏସି ଆଉ ସାନି ହେଇଯାଏସି ବୋଲିକରି। ଆଉ ଏଇଟା ଆଲୁ ଦେଇଦେଲି। ଆଉ ଆଲୁ ଦେଇ ଦେଇକରି ପାଣି ଟିକେ ଦେଇ ଦେଇଥିଲି, ଯେଟା ଫୁଟିଗଲା ଟିକେ ଟିକେ, ପୁରା କଷି ହେଇଗଲା ଟିକେ। ତାପରେ ଏଇଟା ପାଣି ଦେଇଦେବି, ପାଣି ପୁରା ଦେଇଦେବି ଭଲସେ, ଟିକେ ଘୋଡ଼େଇ ଦେଇଛି ଏଇଟା। ତାପରେ ପାଣି ଦେଇଦେବି, ପାଣି ଫୁଟିଲେ ତାପରେ ମାଛକେ ଦେମି। ଭୋକ ଲାଗିଲାଣି ମତେ। I'm so hungry. ବୁଟ ଡାଲି ବସେଇ ଦେଇଛି, ରାତିରେ ଘାଣ୍ଟ ତରକାରୀ କରିବି। ଏତିକି ହବ ତ ରାତିରେ ଘାଣ୍ଟ ତରକାରୀ ପାଇଁ ମାଛ ମୁଣ୍ଡ ପକେଇକି ଏତିକି ହବ।
ଆଉ ଟିକେ କଲେ ହେଇଥାନ୍ତା।
ଭେଜିଟେବଲ୍ ହେଲେ ହେଇଯିବ। ଯୋଉ ଗରମ ମିକ୍ସଚର ବି କଣ କଣ
ଆଉ ତମ ରୋଷେଇ କେତେ ବାଟ ଗଲାଣି? ବହୁତ ଜୋର ଭୋକ ଲାଗିଲାଣି, ଖାଇବାକୁ ଆଜି ମିଳିବ ନା ନାହିଁ?
ପାଣି ଦେଇଛି, ଫୁଟିବ, ପାଣି ଦେଇ ଏବେ ମାଛ ଦେବି, ଟିକେ ଫୁଟିଯାଉ ବୋଲି।
ମାଛ ଦବ, ପାଣି ଦବ, ମାଛ ପହଁରିକି ପଳେଇବ କୁଆଡ଼େ ମତେ।
ମାଂସଟା ଦେଇଦେଲି। ଗୋଟେ ମୁଣ୍ଡ ଦଉଛି, ଗୋଟେ ମୁଣ୍ଡ ରଖିଦେବି। ତିନିଟା ଦେଇଛି, ଆଉ ଗୋଟେ ଦେଇଦେବି। ଖାଲି ମୁଣ୍ଡଟା ଘାଣ୍ଟ କରିବା।
ହଁ।
ଏଇଟା ତିନିଟା ହବ।
ଆଳୁ
ଦେଇଦେଉଛି ମୁଁ, ଖାଲି ଏଇଟା ତ କଞ୍ଚା, ଖାଲି ଗୋଟେ ମୁଣ୍ଡ ଥାଉ, ବଡ଼ ମୁଣ୍ଡ ତ ଅଛି।
ଭାକୁର ମୁଣ୍ଡ ନା?
ହୁଁ, ମାଛର ଝୋଳ ଫାଇନାଲି। ମାଛ ତରକାରୀ ବି ରେଡ଼ି ହେଇଗଲାଣି, ହେଲେ ମୋର ମାଛ ତରକାରୀ ବି ରେଡ଼ି ହେଇଗଲା। ଏବେ ଆମେ ଖାଇମୁ। ତାହାକେ ତ ବହୁତ ଭୋକ ଲାଗଲାନ, ମୋତେ ବି ଭୋକ ଲାଗୁଛି। ଦେଖୁନ୍ ମୋର ମାଛ ତୁନ କେନ୍ତା ଦିଶୁଛି ଯେ କମେଣ୍ଟ କରି କରି ଜଣାବେ। ଆପଣ ଏନ୍ତା କରି ବନାସନ୍ କି ଆପଣମାନେ ଆଉ କେନ୍ତା କରି ବନାସନ୍ ବି କହିବେ। ଆଉ ଏବେ ଆମେ ଯାଉଛୁ ଖାଇମୁ। ବାଏ ବାଏ, ପରେ କଥା ହଉଛେ। ଖାନା ଏବେ ବାଢ଼ି ଦେଇଛେ। ଆଉ ଆମେ ଖୁରୀରେ ଏକା ମାନେ ସବଜି ତୁନ୍ ଯାହା ବି ଖାଇସୁଁ, କାହିଁକି ତାହାକେ ଭଲ ଲାଗ୍ସି ଏନ୍ତା କରି ଖାଇଲେ। ଦେଶୀ ଲୋକ ଦେଶୀ ଷ୍ଟାଇଲ୍ରେ ଏକା ଖାଇସୁଁ। ଆଉ ଟିକେ ଟିକେ ଆନିକରି ଅଲଗା ଅଲଗା ଗୋଟେରେ ଏକା ଖାଇଦେସୁଁ ତ ଏକା ସାଙ୍ଗେ ବାଢ଼ି ଦେସୁଁ। ଆଉ ଚିକେନ୍ ଭାତ, ମାଛ ତରକାରୀ ଆଉ ପାମ୍ପଡ଼ ସେ ସେକିଛନ୍, ସେକା ପାମ୍ପଡ଼ ସେ ଖାଇସନ୍। ଆଉ କିଛି ନାଇଁ ବନେଇ ପାରି ନା, ଆଉ ବନେଇ ବି ଥିତି ଯେ ଡାଲି ଫାଲି ଭଲ ନାଇଁ ଲାଗେ, ଖାଲି ମାଛ ଝୋଲ ସାଙ୍ଗେ ଖାଇମୁ ବୋଲିକିନା ଏକା ନାଇଁ ବନେଇ। ତ ଚାଲୁନ୍ ଫେର୍ ଖାଇକରି କଥା ହଉଛେ ଆପଣଙ୍କର ସାଙ୍ଗେ। Bye bye.
A few moments later.
Hello friends, good evening. ଆଉ ଏଇଟା ରାତିର ଡିନର୍ ବନଉଛେ। ତାପରେ ଲଞ୍ଚ ବନେଇକିନା ଖାଇ ଖୁଆକରି ମୁଁ ଶୋଇ ପଡ଼ିଥିଲି। ବହୁତ ଟାୟାର୍ଡ଼ ଲାଗୁଥିଲା, ବହୁତ ଗରମ ବି ଲାଗୁଛେ। ତ ସଣ୍ଡେ ଦିନ ଗୋଟେ ଦିନ ଟାଇମ୍ ମିଳିଲେ ଶୋଇ ପଡ଼ୁଛେ ଟିକେ। ଆଉ ଏଇଟା ଦେଖୁନ୍, ଇଆଡ଼େ ଭାତ ବସେଇ ଦେଇଛେ, ଏଇଟା ଡିନର୍ ବନଉଛେ। ଗୋଟେ ଆଡ଼େ ଭାତ ବସେଇ ଦେଇଛେ, ଆଉ ଗୋଟେ ଆଡ଼େ ଏଇଟା ମାଛ ମୁଣ୍ଡ ଦେଇକିନା ଘାଣ୍ଟ ତରକାରୀ କରିବି ବୋଲିକିନା ସବୁ ପରିବାକେ ସିଝେଇ ଦେଇଥିଲି, ଅଲରେଡ଼ି ସିଝିଗଲାନ। ଏବେ ବନେଇବି ମାଛ ମୁଣ୍ଡ ଘାଣ୍ଟ ତରକାରୀ। ବହୁତ ସାରା ପରିବା ପକାସନ୍, ବଟ୍ ମୋର୍ ପାଖେ ଯେତିକି ଆଭେଲେବୁଲ୍ ଥିଲା ମୁଁ ପକେଇ ଦେଇଛି। ମୁଁ ଆଲୁ, ବାଇଗଣ, କଖାରୁ ଯେନ୍ ମାଖନ୍, ତାପରେ ବୁଟ ଡାଲି, ପତ୍ରକୋବି ଟିକେ ଆଉ ଟମାଟୋ ଦେବି ଆଉ ମାଛ ମୁଣ୍ଡ ଦେବି ଆଉ ବନେଇବି। ଆଉ ଦେଖନ୍ ଫେର୍ କେନ୍ତା କେନ୍ତା ବନାସି ଯେ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ ଏତ୍କି ବେଲେ ତ ଭିଡ଼ିଓ ଯଦି ଦେଖୁଛନ୍ ଯେନ୍ମାନେ ବି, ପ୍ଲିଜ୍ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଟିକେ କରିଦେବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ଠାନେ ସେୟାର ବି କରିଦେବେ, ତାକେ ଟିକେ ସପୋର୍ଟ ମିଲବା। ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯେତେବେଲେ ବି ଯାହା ବି ଭିଡ଼ିଓ ଛାଡ଼ମି ଆପଣମାନେ ପହିଲା କରି ଦେଖିପାରିବେ। ଆଉ ଏଇଟା ରାତିରେ ଏଇଟା ଘାଣ୍ଟ ତରକାରୀ କରିବି ବୋଲିକିନା ଯେନ୍ ମାଛ ମୁଣ୍ଡ ଗୋଟେ ରଖିଥିଲି, ଏଇଟା ପକେଇକିରି ଘାଣ୍ଟ ତରକାରୀ କରିବି ବୋଲିକିରି ଏଇଟା ମସଲା ଭାଜୁଛେ। ତେଲ ଦେଇଦେଲି, ତାପରେ ସୋରିଷ ଟିକେ, ଜିରା ଟିକେ ବୋଧେ ଆଉ ଶୁଖା ମିର୍ଚା ଗୋଟେ ଫୁଟନା ଦେଇଦେଲି। ଆଉ ଏଇଟା ମସଲା ଦେଇଦେଇଛେ, ମାନେ ବଟା ମସଲା ଗ୍ରାଇଣ୍ଡିଙ୍ଗ କଲାଟା ମସଲା ଦେଇଦେବି। ମସଲାରେ ଯାହା ବି ଦେଇଦେବି, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇଦେଇକରି ଏଇଟାକେ ମସଲା କଷିବି, ଯେନ୍ତା ତରକାରୀ କରସନ୍ ହେନ୍ତା କରି କଷି ଦେଇକରି ଏଇଟା ଧନିଆ ପାଉଡ଼ର ଟିକେ ବି ଦେଇଦେଲି। କଷଲା ହେଲା ପରେ ତ ମୁଇଁ ସବୁ ପନିପରିବାକେ ତ ଆଗରୁ ସିଝେଇ ଦେଇଥିଲି।
ମୁଁ ତ ଦେଖେଇଥିଲି, ଯେତ୍କି ବି ପନିପରିବା ଥିଲା ସବୁ ସିଝେଇ ଦେଇଥିଲି। ସିଝେଇ କରି କଲେ ଭଲ୍ ଲାଗ୍ସି। ବୁଟ ଡାଲିକେ ଆଗରୁ ବତୁରେଇଥିଲି, ବତୁରେଇ କରି ଫେର୍ ସିଝେଇଥିଲି ଆଉ ସବୁ ପରିବାକେ ବି ସିଝେଇ ଦେଇଥିଲି ଟିକେ ଭଲସେ ହେବା ବୋଲିକରି। ଆଉ ସିଆଡ଼େ ଭାତ ବି ବସେଇଛେ। ଇଆଡ଼େ ଦେଖୁନ୍, ମୋର୍ ମସଲା ବି ରେଡ଼ି ହେଇ ଆସିଲା ନା। ଆଉ ଟିକେ ପରେ ମୋର୍ ମସଲା ବି ରେଡ଼ି ହେଇଯିବ। ମସଲା ରେଡ଼ି ହେଇଗଲେ ମୁଇଁ ଯେନ୍ ପନିପରିବା ସିଝେଇଥିଲି ଏଟାକେ ଦେଇଦେବି ଆଉ ଫେର୍ ମାଛ୍କେ ବି ଦେଇଦେବି। ଆଉ ବଢ଼ିଆ ସେ ମାନେ ଟିକେ କଷିଦେବି ତା ଭଲସେ, ତେଲ ବାହାରିଲା ପତେ। ତେଲ ବାହାରିଲେ ତାପରେ ସେ ପନିପରିବାକେ ଦେବି। ଆଉ ଏଇଟା ମୋର ମସଲା କଷି ହେଇଯାଇଥିଲା, ମୁଁ ଟମାଟୋ ଦେଇ ଦେଇଥିଲି, ଭୁଲି ଯାଇଥିଲି ଆକ୍ଚୁଆଲି ଟମାଟୋ ଦେବା ଲାଗି। ତାପରେ ଟମାଟୋ ଦେଇ ଦେଇଥିଲି। ଟମାଟୋ ଫେର୍ ହେଇ ଆସୁଛେ ନା, ଖୁଦି ଖୁଦା ଦେମି ଟିକେ, ଏଇଟା ସିଝିଗଲା ନା। ତାପରେ ଟମାଟୋ ହେଲା ପରେ ପରିବା ଦେବି। ପାସରି ଯାଇଥିଲି ମୁଁ ଟମାଟୋକେ ଦେବାଟା। ଆଉ ଏଇଟା ମିଟ୍ ମସଲା ଟିକେ ବି ଦେଇଦେଲି। ଚିକେନ୍ ପାଉଡ଼ର ବି ଥିଲା, ଗରମ ମସଲା ବି ଥିଲା ଯେ ଫେର୍ ନେଇ ଫାଡ଼ିନା ବୋଲେ ନୂଆଟା ଥିଲା ତ ନେଇ ଫାଡ଼ବାର୍। ତ ଏଇଟା ମିଟ୍ ମସଲା ଟିକେ ବି ଦେଇଦେଲି, ଭଲ ଲାଗ୍ବା, ବାସ୍ନାଟେ ଭଲ ଆସ୍ବା ବୋଲି। ତାପରେ ଟିକେ ଘାଣ୍ଟି ଘୁଣ୍ଟା ଦେଲି ଆଉ ତାପରେ ପରିବାକୁ ଦେଇଦେଲି। ଆଉ ଏଇଟା ପନିପରିବା ଦେଇଦେଲି। ତାପରେ ତରକାରୀ ହେଲେ ଆମେ ଖାଇମୁ। ଖାଇ ଖୁଆ କରି ଫେର୍ ରେଷ୍ଟ ନେମୁ। ବହୁତ ରାତି ବି ହେଇଯାଇଥିଲା ନ। ଫେର୍ ସକାଳ ପାଇଲେ ଫେର୍ ଅଫିସ୍। ଆଉ ଏନ୍ତା ତ ଚାଲିଛେ। ଆଉ ଦିନ ସକାଳୁ ପାଇଲେ ପୁରା କେତେ ଜଲ୍ଦି ସକାଳେ ଯାଉଛି। ତାପରେ 9 ବଜେ ଏକା ଅଫିସ୍ ଥିସି ତ ବହୁତ ଜଲ୍ଦି ଜଲ୍ଦି ସକାଳେ ଯାଉଛି। ତାପରେ ଅଫିସ୍ ପଲାଉଛି। ଅଫିସ୍ରୁ ଆସୁ ଆସୁ 6 ବାଜି ଯାଉଛି ସନ୍ଧ୍ୟା। 5:30ରେ ମୋର ଅଫିସ୍ ସରସି, 6 ବାଜି ଯାଏସି। 6 ବଜେ ଆସିକରି ଫେର୍ ଥରେ କାମ ଧାମ ଷ୍ଟାର୍ଟ ହେଇଯାଏସି। ଆସିକରି ଫ୍ରେଶ୍ ଫ୍ରେଶ୍ ଗାଧା ପାଧା ସାରିକରି ସନ୍ଧ୍ୟାବେଲେ ଫେର୍ ଚାହା ଚୁଆ ବନ। ସେ ତ ଲେଟ୍ରେ ଟିକେ ଆସନ୍, 6:30 7 ବାଜି ଯାଏସି। ସେ ଆସିଲା ପରେ ଚା ଚୁଆ ପିଇସୁଁ, ଯାହା ବି ଖାନା ଖୁନି କରିକିରି ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯାଏସି। ଏ ଦେଖୁନ୍, ମାଛ ମୁଡ଼କେ ବି ପକେଇଦେଲି। ଏଇଟା ଟିକେ ଭଲସେ ହେବା ଲାଗି ଦେମି, ଟିକେ ଫୁଟିଯିବା, କାହିଁକି ପନିପରିବା ତ ସିଝି ଯାଇଛେ ବହୁତ। ଖାଲି ଟିକେ ମସଲା ଆଉ ସେଇଟା ନୁନ୍ ଟିକେ ସବୁଆଡ଼େ ଭେଦବା, ହେତ୍କି ପତି ଖାଲି ହେଲା ଭଲିଆ କରିଦେବି। ତାପରେ ଖାଇମୁ ଆଉ ଶୋଇମୁ। ଆଉ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍। ଆପଣମାନଙ୍କର ସପୋର୍ଟ ରହିଲେ ଭଲ୍ ଲାଗ୍ବା, ସପୋର୍ଟ ରହିଲେ ଆଗକେ ବଢ଼ି ପାରମି। ମୋତେ ବି ମାନେ ଭିଡ଼ିଓ ମୁଁ ମାନେ ବନେଇବା ଲାଗି ତ ବହୁତ ଇଚ୍ଛା ଲାଗୁଛି, ଡେଲି ଡେଲି ଭିଡ଼ିଓ ଦେବା ଲାଗି, ବଟ୍ ଟାଇମ୍ ଲାଗି ମୁଇଁ ସବୁଦିନ ନେଇ ଦେଇପାରବାର୍ ଭିଡ଼ିଓ। କେବେ କେବେ ଡେଲି ଦଉଛେ, ନାଇଁ ତ ଦିନ ଛଡ଼ା ଦିନେ ବି ଦଉଛେ। ଫେର୍ ସର୍ଟସ୍ ମାନେ ତ କେତେ କେତେବେଳେ ସଣ୍ଡେ, ରବିବାର ଦିନ କି ଶନିବାର ଦିନ ବନେଇ ଦେଇକିନା ରଖୁଥିସି ଆଉ ହେଟା ମାନକେ ଦେଇହେସି। ବଟ୍ ବ୍ଲଗିଂ ଭିଡ଼ିଓ ମାନେ ଭିଡ଼ିଓ ବନାଅ, ଏଡ଼ିଟ୍ କର, ଟିକେ ବହୁତ ଟାଇମ୍ ଲାଗ୍ସି ବୋଲିକିନା ଟାଇମ୍ର ବହୁତ ଅଭାବ, ହେଥିଲାଗି ନାଇଁ କରିପାରେ। ଆଉ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ, video like, share, comment sure କରିବେ। ଆଉ ମୋର୍ ମାଛ ତରକାରୀ, ଘାଣ୍ଟ ତରକାରୀ କେନ୍ତା ମାନେ ହେଇଛି, କେନ୍ତା ଦିଶୁଛେ ଯେ ସିଓର କମେଣ୍ଟ କରିକିରି ବତାବେ। ଆଉ ଏଇଟା ଫେର୍ ମୋର୍ ତରକାରୀ ରେଡ଼ି ହେଇଯାଇଥିଲା। ଆମେ ଫେର୍ ଏବେ ଖାଇମୁ ଆଉ ତାପରେ ଶୋଇମୁ ନା। ଆପଣମାନେ ବି ଖାଇ ଖୁଆ କରି ଶୋଇପଡ଼। Bye bye friends, good night. ଇଆଡ଼େ ମୋର୍ ଭାତ ବି ହେଇଯାଇଥିଲା।